ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଏଠି ଆମେ ବିରିୟାନୀ ବନେଇବା, ଏଗ୍ ବିରିୟାନୀ, ସେପୁଣି ପ୍ରେସର୍ କୁକର୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ ଆଉ କିଛି ଅଦା ରସୁଣ କାଟିକି ତାକୁ ଛେଚିକି ଦେବା, ଆଉ ତା ସହିତ ସିଝା ଅଣ୍ଡା, ତା ସହିତ କିଛି ମସଲା ନେଇଛି, ଏମିତି କାଠ ଗୋଟା ମସଲା, ଯାହାକି ପାନମଧୁରୀ ଆଉ ଜିରା, ତା ସହିତ ଲବଙ୍ଗ ଆଉ ଚକ୍ରଫୁଲ ଦୁଇଟି, ଆଉ ବଡ଼ ଲବଙ୍ଗ ଆଉ ଗୁଜୁରାତି ଆଉ କାଠ ମସଲା। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଅଣ୍ଡାକୁ ଭାଜି ନେବା। ମୁଁ ଏଠି ଅଣ୍ଡାକୁ ଭାଜିକି ଦେବି, ତ ଆପଣ ଚାହିଁଲେ ସିଝା ଅଣ୍ଡା ଦେଇପାରିବେ। ତ ମୁଁ ସେଇ ସେମ୍ ପ୍ରେସର୍ କୁକର୍ରେ ହିଁ ଭାଜି ନେବି ଅଣ୍ଡାକୁ। ସେଥିରେ କିଛି ତେଲ ଦେଇଦେବା, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଭଲସେ ଗରମ କରିନେବା, ତାପରେ ଅଣ୍ଡାଟିକୁ ଭାଜି ନେବା। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଠି ଆମେ ଅଣ୍ଡାକୁ ଭାଜି ନେବା। ତ ମୁଁ ଏଠି ଅଣ୍ଡାକୁ ଦେଇଦେଇଛି। ଏଥିରେ କିଛି ହଳଦୀ ଆଉ କିଛି ଲୁଣକୁ ଦେଇଦେବା, ଟିକେ ଭଲସେ ଭାଜି ନେବା। ତାକୁ ଭଲସେ ଭାଜିକି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆପଣ ଚାହିଁଲେ ସିଝା ବି ଦେଇପାରିବେ। ତ ମୋତେ ଭଜା ଅଣ୍ଡାଟା ପସନ୍ଦ, ସେଥିପାଇଁ ମୁଁ ଭାଜିକି ହିଁ ଦେଉଛି। ତ ଏଠି ଆମର ଦେଖିପାରୁଥିବେ, ଅଣ୍ଡା ଭଜା ପୁରା ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରେସର୍ କୁକର୍ରେ ସେମ୍ ତେଲରେ ଆଉ କିଛି ତେଲ ଦେଇଦେବା। ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ, ଏଠି ଆମର ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଗୋଟା ମସଲାକୁ ସବୁ ଦେଇଦେବା, ତାକୁ ଭଲସେ ଭାଜି ନେବା। ତା ସହିତ ଦୁଇଟି ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ତ ଦୁଇଟି ତେଜପତ୍ର ଏଠି ମୁଁ ଦେଇଦେଇଛି। ତ ଏଠି ଆମର ଭଜା ଗୋଟା ମସଲା ପୁରା ଭାଜି ହେଇଯାଇଛି। ତ ଏଠି ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଆକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଠି ଆମର ଭାଜି ହେଇଯାଇଛି। ତ ଏଇଠି ମୁଁ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବି। ତ ଆପଣ ଚାହିଁଲେ ପେଷ୍ଟ ବନେଇକି ବି ଦେଇପାରିବେ। ତ ଛେଚାର ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଛେଚା ଏଠି ୟୁଜ୍ କରିଛି। ତ ପୁରା କୁଟିକି ଛେଚି ନେଇଛି ଭଲସେ। ତାକୁ ଏବେ ଆମେ କଷି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା କଷି ନେବାକୁ, ଯେହେତୁ ଅଦା ରସୁଣର ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ ଆମେ କଷି ନେବା। ତ ତା ଭିତରେ ଏଠି ଆମେ ନେଇଯିବା ଶୁଖିଲା ମସଲା କିଛି, ଯେମିତିକି ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ 2 ଚାମଚ, ତା ସହିତ ନେଇଛି କିଛି ଜିରା ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର, ଆଉ ତା ସହିତ ନେଇଯାଇଛି ଏଠି ମୁଁ ହଳଦୀ ପାଉଡ଼ର, ତା ସହିତ କିଛି ଗରମ ମସଲା, ଆଉ ତା ସହିତ କିଛି ବିରିୟାନୀ ମସଲା। ମୁଁ ଏଠି ବିରିୟାନୀ ମସଲା ଅଳ୍ପ ଦେବି କଷିଲା ବେଳେ, ଆଉ ବାକି ମୁଁ ପଛରେ ଦେବି। ଗୋଟେ ଚାମଚ ହେବ ପାଖାପାଖି ଦେଇଛି ମୁଁ ଏଠି ବିରିୟାନୀ ମସଲା। ସବୁକୁ ଭଲସେ ମିଶାଇ ନେବା। ଏମିତି କରିକି ଦେବା ଦ୍ୱାରା ମସଲାର ବାଗ ମାପ ସବୁ ଠିକ୍ ରହିଥାଏ। ତ ଦେଖିପାରୁଥିବେ, ଏଠି ଆମର ଅଦା ରସୁଣ ଭଲସେ ଭାଜି ଯାଇଛି। ଏବେ ଏଇଠି ଆମେ ଗୁଣ୍ଡ ମସଲାକୁ ଦେଇଦେଲେ। ଏବେ ଏଥିରେ ଆମେ କିଛି ଅଳ୍ପ ପାଣି ଦେବା, ଯେହେତୁ ଗୁଣ୍ଡ ମସଲା ନହେଲେ ଲାଗିଯିବ। ତ ଅଳ୍ପ ଟିକେ ପାଣି ଦେଇଦେବା ଆମେ ଏଠି। ତାକୁ ଭଲସେ କଷି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଦେଖିପାରୁଥିବେ, ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ତ ଏଇଠି ମୁଁ ଭାଙ୍ଗିକି କିଛି ଅଣ୍ଡା ଦେବି। ଦୁଇଟି ଅଣ୍ଡାକୁ ମୁଁ ଏଠି ଭାଙ୍ଗିକି ନେଇଯାଇଛି। ତ କଞ୍ଚା ଅଣ୍ଡାକୁ ଏବେ ମସଲାରେ ଦେଇକି ଆକୁ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ଆଇଁଷା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆକୁ କଷି ନେବା। ଭଲସେ କଷି ନେଇଛି। ପୁରା ଝୁଣଝୁଣ ହେଇଯାଇଛି। ଏଠି ଆମର ଗୋଟା ଗୋଟା ହେଇଯାଇଛି ସବୁ। ତ ଏଇଠି ଆମେ ଚାଉଳ ଏଠି ମୁଁ ଧୋଇକି ରଖିଦେଇଥିଲି, ତ ସେଇ ଚାଉଳକୁ ଏବେ ଏଇଠି ଆମେ ଦେଇଦେଇଛି। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଏଠି ଦେବେ। ତ ଏଇ ଚାଉଳ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, ତା ସହିତ କିଛି ଗରମ ମସଲା ଆଉ କିଛି ବିରିୟାନୀ ପାଉଡ଼ରକୁ ଆମେ ଏଠି ଦେଇଦେବା, ଆଉ ତା ସହିତ କାଟିକି ରଖିଥିବା କିଛି କଟା ଧନିଆ ପତ୍ରକୁ ଦେଇଦେବା। ତା ସହିତ ଲାଷ୍ଟରେ ଆମେ ଅଣ୍ଡାକୁ ଦେଇଦେବା। ସବୁକୁ ଭଲସେ ମିଶାଇ ନେବା।
ଆଉ ଢଙ୍କଣ ଲଗେଇ ଛାଡ଼ିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଢଙ୍କଣ ଲଗେଇ ତାକୁ ଛାଡ଼ିଦେବା। ତ ଭଲସେ ସେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାକୁ ଢଙ୍କଣ ଲଗେଇଦେବା। ଏଠି ଆମର ସିଟି ମାରି ନେଇଛି। ତ ଦେଖିପାରୁଥିବେ, ବିରିୟାନୀ ଏଠି ପୁରା ରେଡ଼ି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ।